ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ତଥା ସ୍ରଷ୍ଟାର ସଭାପତି ପରମାନନ୍ଦ ସାହୁ ଆଉ ନାହାନ୍ତି। ବାଲେଶ୍ୱର ସହରର ମାକଲପୁର ବାସଭବନରେ ଶନିବାର ସକାଳ 9ଟା 15 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ତାଙ୍କର ଦେହାନ୍ତ ଖବର ପ୍ରଚାର ହୋଇଯିବା ପରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଶନିବାର ବିଳମ୍ବିତ ରାତିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। 1947 ମସିହା ଜୁଲାଇ ମାସରେ ସେ ଜନ୍ମଗ୍ରହଣ କରିଥିଲେ। ପାଠପଢ଼ା ପରେ ସେ ବାଲେଶ୍ୱର ଫକୀରମୋହନ କଲେଜରେ ହେଡ୍ କ୍ଲର୍କ ଭାବେ ଚାକିରି କରୁଥିଲେ। 2001 ମସିହାରେ ସେ ଚାକିରିରୁ ଇଚ୍ଛାକୃତ ଭାବେ ଅବସର ଗ୍ରହଣ କରିଥିଲେ। ପିଲାଟି ବେଳୁ ତାଙ୍କର ଅଭିନୟ ପ୍ରତି ଆଗ୍ରହ ଥିଲା। 1954 ମସିହାରେ ସେ ପ୍ରଥମେ ବାରବାଟୀର ଏକ ଯାତ୍ରା ଅନୁଷ୍ଠାନରେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ। ଏହା ସହ ସଙ୍ଗୀତ ଗାନ ମଧ୍ୟ କରିଥିଲେ। ପ୍ରଥମେ ସେ ନାରୀ ଭୂମିକାରେ ଅଭିନୟ କରୁଥିଲେ। 1990 ମସିହାରେ ବଟେଶ୍ୱର ପ୍ରଗତି ପାଠାଗାର ଦ୍ୱାରା ଆୟୋଜିତ ବୁଲୁ ଓସ୍ତାଦ ନାଟକରେ ସେ ଜମିଦାର ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ଚମତ୍କାର ଅଭିନୟ ଦର୍ଶକଙ୍କୁ ବିମୋହିତ କରିଥାଏ।
ବାପା ଦେଢ଼ ବର୍ଷ ହେବା ବିଛଣାରେ ପଡ଼ିଥିଲେ। ବିଛଣା ପଡ଼ିବା ସତ୍ତ୍ୱେ ବି ସେ ନାଟକ ସଂସ୍ଥାକୁ ଭୁଲି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏବେ ଏଇ 15 ଦିନ ହେବ ଯାଇଥିଲେ ଗୋଟେ ପ୍ରୋଗ୍ରାମକୁ। ତଥାପି ବର୍ତ୍ତମାନ ଅବସ୍ଥା ଖରାପ ହେବାରୁ 3-4 ଦିନ ହେବ ଆଜି ସକାଳୁ ଚାଲିଗଲେ ହଠାତ୍। ନାଟକକୁ ବେଶୀ ଗୁରୁତ୍ୱ ଦେଉଥିଲେ। ନାଟକ ପ୍ରେମୀମାନେ ବହୁତ ବି ଆସିଛନ୍ତି ଆଜି, ବହୁତ ସଂଖ୍ୟାରେ ବି ଏଠି ଯୋଗଦାନ କରିଛନ୍ତି ଏବଂ ନାଟକକୁ ସେ ବହୁତ ଭଲ ପାଉଥିଲେ।
ଦେଖନ୍ତୁ, ପରମାନନ୍ଦ ସାହୁଙ୍କର ଯେଉଁ ଦେହାନ୍ତ ହେଇଛି ସେଥିପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି। ସେ ଜଣେ ଗୋଟେ ପ୍ରତିଷ୍ଠିତ କଳାକାର ଥିଲେ ତା ଜୀବନ କାଳ ଭିତରେ। ଯେହେତୁ ସେ ଏଇଠି ଫକୀରମୋହନ କଲେଜର ଚାକିରି କରୁଥିବା ସମୟରେ ମଧ୍ୟ ସେ ଆମର ମହାବୀର ଯୁବକ ସଂଘ ଯେଉଁ କ୍ଲବ୍ ଅଛି, ମହାବୀର ଯୁବକ ସଂଘ ଅଛି, ସେଇଠୁ ସିଏ ମଧ୍ୟ ପୁରା ପ୍ରତ୍ୟେକ ବର୍ଷ ଶିବରାତ୍ରି ବେଳେ ସେ ସେଠି ନିର୍ଦ୍ଦେଶନା ଦେଉଥିଲେ ଏବଂ ଅଭିନୟ ମଧ୍ୟ କରୁଥିଲେ। ସ୍ରଷ୍ଟାରେ ଅଭିନୟ କରୁଥିଲେ। ବିଭିନ୍ନ ସମୟରେ ସିନେମା ଜଗତରେ ବା ଚଳଚ୍ଚିତ୍ର ଜଗତ ହେଉ ବା ଟେଲିଫିଲ୍ମ ହେଉ, ସେ ଗୋଟେ ପ୍ରତିଷ୍ଠିତ କଳାକାର ଥିଲା। ସାରା ବାଲେଶ୍ୱରଠୁ ଆରମ୍ଭ କରି ସାରା ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ କଳାକାର ହିସାବରେ। ତେଣୁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି। ତାଙ୍କର ଆତ୍ମା ସଦ୍ଗତି ହେଉ, ଯେଉଁଠି ଥାଆନ୍ତୁ ସେ ଭଲରେ ରୁହନ୍ତୁ।
ସେ ମଞ୍ଚ ନାଟକ ବ୍ୟତୀତ ଦୂରଦର୍ଶନ ଏବଂ ଘରୋଇ ଟିଭି ଚ୍ୟାନେଲରେ ସିରିଏଲରେ ଓ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ଏହା ସହ ସେ ଜଣେ ନିର୍ଦ୍ଦେଶକ ଭାବେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ସେହିପରି ବାଲେଶ୍ୱର ଖ୍ୟାତନାମା ନାଟ୍ୟାନୁଷ୍ଠାନର ସ୍ରଷ୍ଟାର ସଭାପତି ଥିଲେ। ତାଙ୍କର ଅକାଳ ବିୟୋଗରେ ଆଜି ବାଲେଶ୍ୱର ସହରର ନାଟ୍ୟପ୍ରେମୀ ଏବଂ କଳାକାରମାନେ ତାଙ୍କୁ ଝୁରି ହେଉଛନ୍ତି। ପରମାନନ୍ଦ ସାହୁଙ୍କ ବିୟୋଗରେ ନାଟକ କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ଶୋକପ୍ରକାଶ ଅବସରରେ ବିଭିନ୍ନ ମହଲରୁ ମତପ୍ରକାଶ ପାଇଛି।
ତାଙ୍କ ବିୟୋଗରେ ଆମେ ଅତ୍ୟନ୍ତ ମର୍ମାହତ। ଖାଲି ମୁଁ କାହିଁକି, ବାଲେଶ୍ୱର କାହିଁକି, ଓଡ଼ିଶାର ସମସ୍ତ ଯେଉଁମାନେ ନାଟ୍ୟକର୍ମୀମାନେ ସମସ୍ତେ ଅତ୍ୟନ୍ତ ମର୍ମାହତ। ସେଭଳି ଜଣେ ଉତ୍ସର୍ଗୀକୃତ ନାଟ୍ୟକର୍ମୀ ବହୁତ ବିରଳ। ସ୍ରଷ୍ଟା ସହିତ ସେ 1979ରୁ ଜଡ଼ିତ। ମୁଁ ଥିଲି ପ୍ରତିଷ୍ଠାତା ସଦସ୍ୟ, ସିଏ ବି ତାପରେ ପରେ ଆମ ସହିତ ଯୋଗ ଦେଲେ। ବହୁତ ନାଟକର ସେ ନିର୍ଦ୍ଦେଶନା ଦେଇଛନ୍ତି, ଅଭିନୟ କରିଛନ୍ତି, ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ, ଶ୍ରେଷ୍ଠ ଅଭିନେତା ଭାବରେ, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବରେ, ଏଇଭଳି ଅନେକ ପ୍ରକାର ପୁରସ୍କାର ସେ ପାଇଛନ୍ତି। ତେଣୁ ତାଙ୍କ ତିରୋଧାନରେ ଆମେ ସମସ୍ତେ ଅତ୍ୟନ୍ତ ମର୍ମାହତ। ସିଏ ସବୁ ପ୍ରକାର ଅଭିନୟରେ ସେ ଥିଲେ ଖୁବ୍ ମାହିର। ପ୍ରଥମ ଅବସ୍ଥାରେ ଯେତେବେଳେ ଆମ ସହିତ ସେ ମିଶିଲେ, ସେତେବେଳେ ସେ ମୁଖ୍ୟତଃ ବ୍ୟଙ୍ଗ ବା ହାସ୍ୟ ରସାତ୍ମକ ଚରିତ୍ର ଗୁଡ଼ାକ ସେ ଭଲ କରୁଥିଲେ। ତାପରେ ପରେ କ୍ରମେ ସେ ସିରିୟସ୍ ରୋଲ୍ ସବୁ କରିବା ଆରମ୍ଭ କଲେ, ସବୁ ପ୍ରକାର। ଆଉ ତାଙ୍କର ସିଏ ବାହାରିଲା ମାନେ ଦର୍ଶକମାନେ ଗୋଟେ ଏକ ପ୍ରକାର ତାଙ୍କର ଗୋଟେ ମନରେ ଗୋଟେ କ୍ରେଜ୍ ଯାହା କୁହନ୍ତି ସେଇଭଳିଆ ଥାଏ ଯେ ଏଥିରେ ପରମାନନ୍ଦ ବାବୁ ଅଛନ୍ତି କି ନାହିଁ। ତେଣୁ ସେ ଦର୍ଶକକୁ ବାନ୍ଧି ରଖୁଥିଲେ, ନହେଲେ ଦର୍ଶକମାନେ କାହିଁ ତାଙ୍କୁ ଖୋଜୁଥିଲେ ପ୍ରତ୍ୟେକ ନାଟକରେ।
ସିଏ କଳା ଜଗତର କଳାକାରଙ୍କର ଆମମାନଙ୍କର ଗୋଟେ ସେ ବିନ୍ଧାଣୀ କହିବାକୁ ଗଲେ। ଆମେ ତାଙ୍କ ହାତ ଧରିକି ଆମେ କଳା ଜଗତରେ ପାଦ ରଖିଛୁ ଆଜି ପର୍ଯ୍ୟନ୍ତ। ସେ ତାଙ୍କ ଇତିହାସ କହିବାକୁ ଗଲେ ମୁଁ ବୋଧେ ସବୁ ସମ୍ପୂର୍ଣ୍ଣ କହିପାରିବିନି, କିନ୍ତୁ ଯେତିକି ଜାଣିଛି, ସିଏ ପ୍ରଥମେ ଆକ୍ଟିଂ କରୁଥିଲେ, ବୋଧେ ଫିମେଲ୍ ରୋଲ୍ କରୁଥିଲେ। ତାପରେ ଅଭିନୟ ପ୍ରତି ତାଙ୍କର ଏତେ ଲାଳସା ଥିଲା, ଏତେ ଇଏ ଥିଲା ଯେ ସେ ସବୁ କିଛି ଭୁଲିଯାଇ ଅଭିନୟ ପଛରେ ରହୁଥିଲେ। ତୁଳସୀ ସିରିଏଲରେ ବି ସେ କାମ କରିଛନ୍ତି, ଦୂରଦର୍ଶନରେ ବହୁତ ନାଟକ କରିଛନ୍ତି, ଆଉ ଓଡ଼ିଶା ସାରା ସବୁଆଡ଼େ ନାଟକ କରିଛନ୍ତି। ବାହାରକୁ ମଧ୍ୟ ଯାଇଛନ୍ତି ସେ ନାଟକ ପାଇଁ। ନାଟକ ସାଙ୍ଗରେ ମୋ ସହିତ ସେ ଗୋଟେ ନାଟକ କରିଥିଲେ, ଆମେ ଅଶାନ୍ତ ଅର୍ଜୁନ। ସେଇଥିରେ ମୁଁ ହେଇଥିଲି ଅର୍ଜୁନ ଆଉ ସିଏ ହେଇଥିଲେ ମୋ ସାର୍, ଗୁରୁ ହେଇଥିଲେ।
ସେଇ ଗୁରୁ ଆଜି ମୋତେ ଶାନ୍ତ କରି, ଅଶାନ୍ତରୁ ଶାନ୍ତ କରି ଚାଲିଗଲେ।
ବାଲେଶ୍ୱରରେ ପରମାନନ୍ଦ ସାହୁ ଜଣେ ଚର୍ଚ୍ଚିତ, ନାଟକ ଜଗତରେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ ଏବଂ ନାଟକକୁ ନେଇ ପରୀକ୍ଷା କରିବା ଯଦି କେହି ଶିଖିବ, ତାହେଲେ ପରମାନନ୍ଦ ସାହୁଙ୍କ ପାଖରୁ ଶିଖିବ, କାରଣ ସେ ବିଭିନ୍ନ ଚରିତ୍ରରେ ନାଟକ କରିଛନ୍ତି ଏବଂ ଟେଲି ଫିଲ୍ମ ହେଉ, ଦୂରଦର୍ଶନ ହେଉ, ଆପଣଙ୍କର ସିନେମା ଜଗତରେ ହେଉ, ଟିଭି ଜଗତରେ, ସବୁଥିରେ ସେ ତାଙ୍କର ପାରଙ୍ଗମ ଦେଖାଇଛନ୍ତି। ଏବଂ ସ୍ପେଶାଲି ନାଟକ ନିର୍ଦ୍ଦେଶନା ଦେବା, ନାଟକ ଲେଖିବା ଏବଂ ନାଟକ କରିବା, ସବୁଥିରେ ତାଙ୍କର ମାହିର ଥିଲେ ସେ। ଏବଂ ସେ ଜଣେ ବାଲେଶ୍ୱର ଜିଲ୍ଲା ସ୍କୁଲର ପୁରାତନ ଛାତ୍ର ହିସାବରେ ଆମେ ସମସ୍ତେ, ମୁଁ ଯେହେତୁ ପୁରାତନ ଛାତ୍ର ସଂଗଠନର ସମ୍ପାଦକ, ଆମେ ନିଜେ ମଧ୍ୟ ଗର୍ବିତ ଥିଲୁ ଯେ ଆମ ସ୍କୁଲରୁ ଜଣେ ନାଟକ ଜଗତର ଚର୍ଚ୍ଚିତ ବ୍ୟକ୍ତିତ୍ୱ ପରମାନନ୍ଦ ସାହୁ ଥିଲେ। ତାଙ୍କ ଭଳି ବ୍ୟକ୍ତି ପାଇବା ବାଲେଶ୍ୱରରେ ବହୁତ କଷ୍ଟ ଏବଂ ସେ ଏକ ନାଟକର ପରଦା ପଡ଼ିବା ପଡ଼େ ଯେମିତି ଶେଷରେ, ତାଙ୍କର ମଧ୍ୟ ଆଜି ପରଦା ପଡ଼ିଛି। ସେ 60 ବର୍ଷରୁ ଉର୍ଦ୍ଧ୍ୱ ନାଟକ କରିଛନ୍ତି ଏବଂ ତାଙ୍କର ଶୂନ୍ୟସ୍ଥାନ ପୂରଣ କରିବା ବହୁତ କଷ୍ଟ ଏବଂ ସେ ଜଣେ ବାଲେଶ୍ୱରର ନାଟକ ଜଗତରେ ଏକ ଶୂନ୍ୟସ୍ଥାନ ଆଜିଠୁ ହେଲା ମଧ୍ୟ ବୋଲି ଆମେ ବାଲେଶ୍ୱରବାସୀ ଅନୁଭବ କରୁଛୁ।
ଏହି ବିଶିଷ୍ଟ ଅଭିନେତାଙ୍କ ଶେଷ ଦର୍ଶନ ପାଇଁ ବିଭିନ୍ନ ନାଟ୍ୟାନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ମାକଲପୁର ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ପ୍ରଦାନ ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।